ବର୍ତ୍ତମାନ ଯାହା ସୂଚନା ମିଳୁଛି, 112 ବର୍ଷର ରେକର୍ଡ଼ ଭାଙ୍ଗିବ ଟିମ୍ ଇଣ୍ଡିଆ, ରଚିବ ଇତିହାସ। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ଏବେ 3-1ରେ ସିରିଜ ଜିତି ସାରିଥିବା ବେଳେ ଶେଷ ମ୍ୟାଚ୍ ଜିତି ରେକର୍ଡ଼ କରିବା ଲକ୍ଷ୍ୟରେ ରହିଛି। ପଞ୍ଚମ ତଥା ଶେଷ ଟେଷ୍ଟ ଧର୍ମଶାଳାରେ ଖେଳାଯିବ। ମାର୍ଚ୍ଚ 7 ଗୁରୁବାରଠାରୁ ଏହି ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ବଡ଼ ରେକର୍ଡ଼ ଭାଙ୍ଗିବାର ସୁଯୋଗ ବି ରହିଛି। ଶେଷ ଟେଷ୍ଟ ମ୍ୟାଚ୍ରେ 112 ବର୍ଷର ରେକର୍ଡ଼ ଭାଙ୍ଗିବାକୁ ଯାଉଛି ରୋହିତ ବାହିନୀ। ଆଉ ଇଂଲଣ୍ଡ ଦଳକୁ ପରାସ୍ତ କରି ଇତିହାସ ସୃଷ୍ଟି କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ନାଁରେ ଲଜ୍ଜାଜନକ ରେକର୍ଡ଼ ଯୋଡ଼ି ହୋଇପାରେ, ଯାହାକି ସେହି ଦଳ 112 ବର୍ଷ ପୂର୍ବେ ଅଷ୍ଟ୍ରେଲିଆ ବିପକ୍ଷରେ ହାସଲ କରିଥିଲା। ଭାରତୀୟ ଦଳ ହ୍ୟାଟ୍ରିକ୍ ଟେଷ୍ଟ ବିଜୟ ପରେ ଏବେ ଚତୁର୍ଥ ଟେଷ୍ଟ ଜିତି ଏହି ଐତିହାସିକ ରେକର୍ଡ଼ ଭାଙ୍ଗିବାକୁ ଯାଉଛି। ଭାରତୀୟ ଦଳକୁ ପ୍ରଥମ ମ୍ୟାଚ୍ରେ ପରାଜୟ ସହ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ କରିବାକୁ ପଡ଼ିଥିଲା। ଏହି ପରାଜୟ ପରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି କ୍ରମାଗତ ତିନୋଟି ମ୍ୟାଚ୍ ଜିତି ସିରିଜ ଆଗୁଆ ଜିତି ନେଇଥିଲା। ହାଇଦ୍ରାବାଦରେ ପରାଜୟ ପରେ ରୋହିତ ଶର୍ମାଙ୍କ ଦଳ ବିଶାଖାପାଟନମ, ରାଜକୋଟ ଏବଂ ପରେ ରାଞ୍ଚି ଟେଷ୍ଟରେ ଜିତିଥିଲା। ଯଦି ଭାରତ ଧର୍ମଶାଳାରେ ଜିତିବାରେ ସଫଳ ହୁଏ, ତେବେ 112 ବର୍ଷ ପୁରୁଣା ଟେଷ୍ଟ ରେକର୍ଡ଼ ଇତିହାସ ଲେଉଟିବ। ସୂଚନା ଯେ 1912 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ଦଳ କ୍ରମାଗତ ଚାରୋଟି ମ୍ୟାଚ୍ ଜିତି 4-1ରେ ସିରିଜ ହାତେଇଥିଲା।